ଭାଇମାନେ ନମସ୍କାର और ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରେ। ମୋ ନାଁ ଯେହେତୁ ସାଧମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ ଦେଖନ୍ତୁ, ଆଜି ଯେହେତୁ ଯେଉଁ ଯେତିକି ଆପଣଙ୍କୁ ଦେଖାଉଛି, ଯେତିକି ମାନେ ଏଇ ପୁଟଳ ବାଡ଼ିରେ ଅଛି ଭାଇମାନେ, ତ ଇଏ ମୋ ପୁଟଳ ବାଡ଼ିକି ନୁହେଁ କି ମୁଁ ଗୋଟେ ଜଣଙ୍କର ପୁଟଳ ବାଡ଼ିକି ଆସିଛି ଯେହେତୁ। ଆଉ ସେ ଚାଷୀ ଏଠି ବି ନାହାନ୍ତି, କାହିଁକିନା ଏଠି ପାଣି ଭାଇ ବହୁତ ଅସୁବିଧା। ଆଉ ପାଣି ଅସୁବିଧା ଦ୍ୱାରା ଏଇ ଯେତିକି ପୁଟଳ ପାଚୁଛି, ଆପଣ ଭାବିବେନି ଯେହେତୁ କ'ଣ ପାଇଁ ପାଚୁଛି, କାହିଁ ପାଚୁଛି। ଭାଇ ଏଠି ଦେଖନ୍ତୁ, ଏଇ କହିଲି ଯେହେତୁ ଗୋଟେ କଥା ଆପଣମାନଙ୍କୁ, ମେନ୍ ହେଉଛି ଏଠି ଆପଣମାନଙ୍କୁ ଯେହେତୁ ପାଣି ଭାଇ ସଫିସିଏଣ୍ଟ ଦେବାକୁ ପଡ଼ିବ। ପାଣି ଛଡ଼ା ହେଇଛି, ମାନେ ପାଣି ବିଲକୁଲ ଏଠି ନଥିବାର ଆଉ ପୁଟଳ ଏତେ ଜୋର ପାଚୁଛି ଭାଇ, ମାନେ କହିବାର ହିସାବ ନାହିଁ ଭାଇ। ଆଉ ଯେତିକି ବି ଦେଖାଉଛି ପ୍ରବଳ ପୁଟଳ ପାଚିଛି ଭାଇ, ଫଳ ଯାହା ତା ଉପରେ ତା ଉପରେ ଫଳିଛି ଭାଇ ମାନେ। ଆଉ ଯେହେତୁ ମୁଁ କେମିତି ଦେଖେଇବି, କ'ଣ ଦେଖେଇବି, ମୁଁ ଆପଣଙ୍କୁ କିଛି ବି ବୁଝିପାରୁନି। ଯେଉଁଠି ବି ଦେଖିବି ପୁରା ପାଚି ଯାଇଛି, ମାନେ ଗଛ ପତଳା ଅଛି, କମ୍ ସେ କମ୍ ହାଲକା ପତଳା ଅଛି ଗଛ। ଆଉ ମେନ୍ ହେଉଛି ଏଇ ପୁଟଳ ପାଚିବ ଭାଇ, ପୁଟଳ ପାଚିବ ହେଉଛି ଯେହେତୁ ଏଇନା ବର୍ତ୍ତମାନ ଖରା, ଆଉ ଏକରେ ଏଇ ଜାଗାରେ କ'ଣ କି ଆମର ପାଣି ନାହିଁ ବିଲକୁଲ, ମାନେ ପାଣି ବିଲକୁଲ ଏ ଜାଗାରେ କୌଣସି ଜାଗାରେ ପାଣି ନାହିଁ ଭାଇ। ତ ପାଣି ଦ୍ୱାରା ହିଁ ଅଧିକ ପାଚିଯାଏ, ମାନେ ପାଣି ନ ପାଇଲେ ଅଧିକ ପାଚି ଯାଇଥାଏ। ଆଉ ଆପଣମାନଙ୍କୁ ଶୁଭା ହେଉଛି କି ନାହିଁ ଯେହେତୁ ଭାଇମାନେ, କାହିଁକିନା ଟିକେ ପବନ ଟିକେ ହେଉଛି, ହାଲକା ପବନ ହେଉଛି ଆଉ ନଏଜ୍ ଆସିବ ଟିକେ, ବିଶେଷ କରି ଆପଣମାନେ କିଛି ଖରାପ ଭାବିବେନି। କାହିଁକିନା ଯେହେତୁ ଦେଖନ୍ତୁ, ଯେଉଁ ଜାଗାରେ ଆପଣମାନଙ୍କର ଯେହେତୁ ପାଣି ଥିବ, ସୁବିଧା ଥିବ, ତ ସେଇ ଜାଗାରେ ଆପଣମାନେ ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଠି ଯେହେତୁ ଗୋଟେ ନୂଆ ଜାଗାରେ ଲଗେଇଛନ୍ତି ଭାଇମାନେ, କହିଲେ ଯେହେତୁ ଆମେ ଗୋଟେ ନୂଆ ଜାଗାରେ ଦେଖୁଛୁ ଲଗେଇବା ପାଇଁ, ଆଉ ହେଉଛି କି ନାହିଁ ଫଳ ଭାଇ। ଫଳ ଦେଖିଲେ ଭାଇ ଦେଖିପାରୁଥିବେ ଏକଦମ ଜବରଦସ୍ତ ଫଳ ଭାଇ, ମାନେ ଫଳକୁ ଏଠି ନିନ୍ଦି ହେବନି, ମାନେ ଫଳ ପତ୍ର ଗୋଟା ଫଳ ଗୋଟା ଭାଇ, ଯେତେଟା ପତ୍ର ଏଇଟା ଗଣିଦେବେ ଆପଣ ସେତେଟା ପତ୍ର ହେଇ ମାନେ ସେତେଟା ଫଳ ହେଇ ହେଇଥିବ। ଆଉ ଦେଖନ୍ତୁ, ସମସ୍ତେ ଯେହେତୁ ଭାବନ୍ତି ଭାଇ, ଏବେ ବି ମୋତେ କଲ୍ ଆସିଛି ଯେହେତୁ, ଆଉ ଭାଇ ପୁଟଳ ଚାରା ମିଳିବ କି, ପୁଟଳ ଚାରା ମିଳିବ ନା ଏବେ ଭାଇ ପୁଟଳ ଚାରା ମିଳେ ନା? ଯେହେତୁ ଅନେକ ଚାଷୀ ଭାଇମାନେ ଯେହେତୁ ଦେଖୁଥିବେ ମଧ୍ୟ ଆପଣ, ଯେହେତୁ ନୂଆ ନୂଆ ଚାଷୀ ଭାଇ ଯେତିକି ବି ଆସୁଛନ୍ତି, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ତାକି ଭାଇ ଦେଖନ୍ତୁ, ଏ ବର୍ଷ ମୁଁ ବିଲକୁଲ ଚାଷ କରିନି ପୁଟଳ, ତଥାପି କାହିଁକି ଦେଖ ଯେଉଁମାନଙ୍କୁ ଚାରା ଦିଆହେଇଛି ସେମାନଙ୍କୁ କେବଳ ଏଇ ପୁଟଳ ଚାରା ମାନେ ପୁଟଳ ଯେତିକି ଦେଖେଇବାର କାରଣ ଯେହେତୁ କେମିତି ପୁଟଳ ପାଚୁଛି, କାହିଁକି ପାଚୁଛି, ଏଇସବୁ ଦେଖାଉଛି ଆପଣମାନଙ୍କୁ। କ'ଣ ପାଇଁ ଦେଖାଉଛି ଏଇଟା ଯେହେତୁ କହିନି ଆପଣମାନଙ୍କୁ, ପାଣି ସର୍ଟ ଭାଇ, ପାଣି ସର୍ଟ ଦ୍ୱାରା ହିଁ ଏଇସବୁ ପୁଟଳ ପାଚୁଛି ଯେତିକି ବି। ଆହୁରି ବି ଦେଖେଇବି ଆପଣମାନଙ୍କୁ, ଦେଖିବେ ଯେହେତୁ ପୁଟଳ ପ୍ରବଳ ପାଚି ଅଛି ଭାଇ, କହିବାକୁ ପଡ଼ିବନି, ବହୁତ ମାତ୍ରାରେ ପାଚିଛି ଭାଇ ପୁଟଳ। ଏଇଟା ବିଲକୁଲ କାହିଁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଟିକେ ଘାସ ଜଣାପଡ଼ୁନି, କିନ୍ତୁ ସେଇପଟ ଲାଇନ୍ରେ ପୁରା ଘାସ ପ୍ରବଳ ବି ଘାସ ହେଇଛି। ଆଉ ଟିକେ ଯେହେତୁ ପୁଟଳ ଚାଷ ସବୁବେଳେ ଦେଖେଇବାର କାରଣ ଯେହେତୁ ଆପଣମାନଙ୍କୁ ଯେଉଁମାନେ ବି ନେଇଛନ୍ତି, ଆଉ ଦେଖେଇବି ଆପଣଙ୍କୁ ପୁରା ଗୋଟେ ଆଉ ଗୋଟେ ଦେଖେଇବି ପୁରା, ଆପଣ ଚେଷ୍ଟା କରିବେ ପୁରା ଦେଖେଇବା ପାଇଁ ଗୋଟେ ପୁଟଳ, ଆଉ ଦୁଇଟା ପୁଟଳ ମୁଁ ଦେଖେଇବି। ଏଇଟା କୌଣସି ପୋକ ଜୋକ ମାରି ନାହାନ୍ତି ଭାଇ, ଏଇଟା ହେଉଛି ପାଣି ଦ୍ୱାରା ହିଁ ମରିଛି, ନହେଲେ ଆଉ କିଛି ନାହିଁ ଭାଇ। ସମସ୍ତେ ଭାବନ୍ତି ଭାଇମାନେ ଯେହେତୁ କ'ଣ ପାଇଁ ମରି, ଦେଖନ୍ତୁ ଏଇଟା ପାଚି ଯାଉଥିଲା, ମାନେ ଏତିକିରୁ ବିକ୍ରି ହେଇଯାଇଥାନ୍ତା ଆପଣଙ୍କର, ଯେହେତୁ ଯଦି ତୋଳିଥାନ୍ତେ ୟା ପୂର୍ବରୁ ତ ଏତିକିରେ ବି ବିକ୍ରି। ଏଇଟା କାହିଁକିନା ଏଇଟା ପାଚି ଯାଇଛି, ଏଇଟା ବି ଦେଖିପାରୁଥିବେ, ମାନେ ଏଇଟା ବି ଚାରିକର ଦେଖିଲା ବେଳକୁ ପାଚି ଯାଇଛି, ମାନେ ପାଚିକି ଶୁଖିଗଲାନି ମଧ୍ୟ। ତ ଏମିତି ହେଇଥାଏ ଭାଇମାନେ, ଆପଣମାନେ ଯେହେତୁ ନଜର କରିବେ ସବୁବେଳେ ପାଣି ଭାଇ ଯେଉଁଠି ଅଛି ସୁବିଧା, ତ ପାଣି ଜାଗାରେ ଆପଣମାନେ ଲଗେଇବାକୁ ଚେଷ୍ଟା କରିବେ। ଏଇଟା କାହିଁ, ଏଇଟା କ'ଣ ହେଇଛି ଭାଇ, କାହିଁକି ହଳଦିଆ ହେଉଛି? ଏଇଟା ଫଳ ହଳଦିଆ ହେବା କାରଣ ହେଉଛି କେବଳ ଯେହେତୁ ଗୋଟେ ଗୋଟେ ଯଦି ପାଣି ଦେଲେ ଆପଣଙ୍କର ପାଚି ଯାଉଛି, ତାହେଲେ ଗୁଣ୍ଡି ପୋକ ହୋଇ ଆପଣଙ୍କର ମାରିଥାନ୍ତି, ଏଗୁଡ଼ା ଗୁଣ୍ଡି ପୋକ କେବଳ। ନହେଲେ ପାଣି ଭାଇ, ପାଣି ଅଭାବରୁ ଯେତିକି ବି ଚାଷୀ ଭାଇ ଅଛନ୍ତି, ବହୁତ ଗୁଡ଼ିଏ ପ୍ରଶ୍ନ ବି ଆସୁଛି ଯେହେତୁ, ଆଉ ଯେଉଁମାନେ ଯଦି ବୁଝିପାରୁନାହାନ୍ତି ଭାଇ ଡିଟେଲ୍ସ ଆପଣମାନେ ମୋତେ ଯେହେତୁ କମେଣ୍ଟ କରିକି ଲେଖନ୍ତୁ, କିଛି ଅସୁବିଧା ନାହିଁ ଭାଇ। ଆଉ ଯେଉଁମାନଙ୍କୁ ଯେହେତୁ ଦେଖାଉଛି, କାହିଁକି ନା ଯେଉଁମାନେ ନେଇଛନ୍ତି ଚାରା, ଏଠିକାର ଭାଇମାନେ ଯେଉଁମାନେ ଚାରା ନେଇଛନ୍ତି ଏଠି ମୋ କତରୁ, ତ ସେମାନେ କେମିତି ଚାଷ ମାନେ ଚାଷକୁ ମେଣ୍ଟେନାନ୍ସ କରିବେ, ପାଣି ସହିତ କେମିତି ମେଣ୍ଟେନାନ୍ସ କରିବେ। ଆଉ ପୁଟଳ ରେଟ୍ ଦେଖନ୍ତୁ, ମୁଁ ବଜାରକୁ ଯାଇଥିଲି ମଧ୍ୟ, ଆଉ ବଜାରରେ ଭାଇମାନେ ସମସ୍ତେ କୁହନ୍ତି 100 ଟଙ୍କା ଉପରେ ଅଛି ଭାଇ। ଭାଇ କେଉଁଠି କ'ଣ କେମିତି ମାନେ ଶସ୍ତା ଅଛି କହିପାରିବିନି, କିନ୍ତୁ ଯେଉଁ ବଜାରରେ ମୁଁ ବୁଲିଛି ତ ସେଇ ବଜାରର ନାଁ ନିହାତି ମାନେ ସେଇ ବଜାରରେ ହିଁ କହିବି ଆପଣଙ୍କୁ। ଆଉ ଏଇଟା କୌଣସି ପୋକ କାଟିନି, କୌଣସି କିଛି ଖାଇନି, ଏଇଟା ହେଉଛି ଖରା ଦ୍ୱାରା ପାଚିଛି। ଆଉ ମୁଁ ନଜର କଲି ଏଠି ଯେହେତୁ ଆଜି ଖରାବେଳେ ଆସିଥିଲି ଏଠି ବି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଖରାବେଳେ ଆସିଥିଲି ଏଗୁଡ଼ା ଦେଖୁଥିଲି ଯେହେତୁ କାହିଁକି ପୁଟଳଟା ପାଚି ଯାଉଛି, ତ ସନ୍ଧ୍ୟାବେଳେ ଟିକେ ମୁଁ ଭଲିକି ଆସିକି ଦେଖିବା ପାଇଁ ଚେଷ୍ଟା କଲି। ଆଉ ଭାଇମାନେ ପବନ ଟିକେ ହେଉଛି, ଆଜ୍ଞା ଆପଣଙ୍କୁ ଶୁଭୁଛି କି ନାହିଁ ତ ନିହାତି ମୋତେ କମେଣ୍ଟ କରିବେ। ଆଉ କାହିଁକିନା ଆପଣ ଜାଣିଥିବେ ଯେହେତୁ ଦ୍ୱିପହର ଟାଇମ୍ ହେଲା ମାନେ ଏଇ ଟାଇମ୍ଟା ସନ୍ଧ୍ୟା ଟାଇମ୍, ଚାହେ ଦ୍ୱିପହର ବା ଦ୍ୱିପହର ଯେଉଁଟା କହୁଛନ୍ତି ଆପଣ, ଯେହେତୁ 12ଟାରୁ 2ଟା 3ଟା ଭିତରେ ଯେଉଁଟା ଟାଇମ୍ ଭାଇ, ଏଇ ଭିଡ଼ିଓ ସୁଟ୍ କରିବାର ଟାଇମ୍ ମୋତେ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ଆସୁଛି ଭାଇମାନେ। ଆଉ ଏଠି ଟିଅଲ ନଥିବା ଦ୍ୱାରା ହିଁ କେବଳ ଏଇ ପୁଟଳ ପାଚି ଯାଉଛି। ଯଦି ଆପଣଙ୍କର ପାଣି କେଉଁଠି ସୁବିଧା ନାହିଁ, ତ ଦୂର ଦୂରାନ୍ତ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି, ଯଦି ପାଣି ନାହିଁ ଆପଣମାନେ କେବେ ବି ଲଗେଇବା ପାଇଁ ଚେଷ୍ଟା କରିବେ ନାହିଁ ପୁଟଳ ଯେଉଁ ଜାଗାରେ ପାଣି ନାହିଁ। ଆଉ ଯଦି ପାଣି ଅଛି ଯେଉଁ ଜାଗାରେ, ଆପଣମାନେ ସେଇ ଜାଗାରେ କେବଳ ଲଗେଇବା ପାଇଁ ଚେଷ୍ଟା କରିବେ, ନହେଲେ ଟୋଟାଲ ପାଚିଯିବାର ସମ୍ଭାବନା ଅଛି। ଆଉ ଯେହେତୁ ସାଦ ଭାଇକି କେବେ ମାନେ କମେଣ୍ଟ କରିବେନି କି କିଛି କହିବେନି, କାହିଁକିନା ଭାଇ ବହୁତ ଗୁଡ଼ିଏ ଚାଷୀ ଭାଇ ଏମିତି ଅଛନ୍ତି, ଭାଇ ମୋର ପୁଟଳ ପାଚି ଯାଉଛି, ଆପଣ କ'ଣ ବିଷ ବତାନ୍ତୁ, ନହେଲେ ବିଷ କୁହନ୍ତୁ, ନହେଲେ ପଠାନ୍ତୁ ବିଷ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ ଭାଇମାନେ। ଆଉ ଦେଖନ୍ତୁ, ଯଦି ଆପଣମାନେ କମେଣ୍ଟ କରିପାରୁନାହାନ୍ତି, ନମ୍ବର କିଛି ଭାଇ କିଛି ଦିନ ହେଲା ନମ୍ବର ବି ମାଗୁଛନ୍ତି, ହରେକ ଭିଡ଼ିଓ ଡିସ୍କ୍ରିପସନ୍ରେ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ, କେବଳ ମୁଁ ଆପଣଙ୍କ ସେବା ପାଇଁ ଭାଇ। ମୁଁ ଯଦି ଖରାପ କୁହେ କେବେ ବି ମୋ ଭିଡ଼ିଓରେ ଯେହେତୁ ନମ୍ବର ବି ଦେବିନି ବିଲକୁଲ। ଆଉ ଯେଉଁମାନେ ବି ଯଦି ଆପଣ ଖରାପ ଭାବୁଛନ୍ତି, ଖରାପ ଭାବନ୍ତୁ, ଯାହା ବି ଭାବନ୍ତୁ, ଆପଣଙ୍କ ଇଚ୍ଛା ସେଇଟା ଯାହା ଭାବିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ଯେଉଁମାନେ ନେଇଛନ୍ତି ସେମାନେ ଯେମିତିକି ପାଣି ପାଖ ଦେଖିକି ଆପଣମାନେ ପାଣି ସବୁବେଳେ ମଡ଼େଇ ପାରୁଥିବେ। ଏଇଟା ପାଣି ଦେଲେ ଆପଣମାନଙ୍କର ଯେହେତୁ ଏବେ ବି ପାଚିବା ଏଇ ମାସଠୁ ଟିକେ କମି କମି ଯିବ ପାଚିବା ଆପଣଙ୍କର, କାହିଁକିନା ଟିକେ ଥଣ୍ଡା ପଡ଼ିବ, ଟିକେ ବର୍ଷା, ବର୍ତ୍ତମାନ ବର୍ଷା ସିଜିନ୍ ନୁହେଁ ତ, ଏଇଟା ପାଣି ପବନ କଥା, ମାନେ ପାଣି ପବନ ଯେଉଁ ପବନ ହୁଏ ଆଉ ବର୍ଷା ହୁଏ ସେଇ ଟାଇମ୍ରେ ଏମିତି ହୋଇଥାଏ। ତ ଚାଲ ଜଷ୍ଟ ଆପଣଙ୍କୁ ଆଗୁଆ ଦେଖେଇବି, ଆଗୁଆ ଦେଖେଇବି ମୁଁ ଏଇଟା ଏତିକିରେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଇଆଡ଼େ ଗୋଟେ କିନ୍ତୁ ଜବରଦସ୍ତ ଫଳ ଭାଇ, କହିବାକୁ ମାନେ କହିବାକୁ ନୁହଁ, ଗୋଟେ ପତ୍ର ପିଛା ଗୋଟେ ଫଳ ଭାଇ। ଆଉ ଏଠିକାର ଚାଷୀଙ୍କୁ କ'ଣ କହିବି ତା ତ ମୁଁ କିଛି ବୁଝିପାରୁନି, ବଟ୍ ପାଣି ନାହିଁ କିଏ ସୁବିଧା ଭାଇ। ଚାଷୀ ଭାଇ ଥରେ ଥରେ କୁହେ ଯେ ସେଥିପାଇଁ ଚାଷୀ ଜୀବନ କେବଳ ପାଣି ଭାଇ, ପାଣି ଯେଉଁଠି ନାହିଁ ତ ଚାଷ ନାହିଁ ସେଇଠି। ତ ଚାଲ ଆଇଓ କିଛି ଆପଣମାନେ କିଛି ବୁଝିପାରୁଥିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ଆପଣମାନେ, ଯେତିକି ଆମର ଓଡ଼ିଶାର ଦେଖୁଛନ୍ତି ଚାଷୀ ଭାଇମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଖଣ୍ଡିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଅନେକ ପ୍ରକାର ସାହାଯ୍ୟ ମୁଁ ଦେଇପାରିବି, ଯେମିତି ମୁଁ ଚେଷ୍ଟା ବି ଚଲେଇଛି କେବଳ ୟୁଟ୍ୟୁବ୍ ଦ୍ୱାରା। ସମସ୍ତେ ପାଇଲେନି ଭାଇ, ତୁ ତ ପଇସା ପାଇଲୁନି, କୌଣସି ଆଉ ଭିଡ଼ିଓ ଫିଡ଼ିଓ ବନଉନୁ କି କୁଆଡ଼େ ଦେଖା ଦର୍ଶନ ନାହିଁ ଭାଇ। ମୁଣ୍ଡର ଭାଇ ବହୁତ ଟେନସନ୍ ଏତେ ବଢ଼ିଯାଇଛି, ମାନେ ଭିଡ଼ିଓ ବନେଇତେ ବି ଟାଇମ୍ ଲାଗୁନି, ମାନେ ଟାଇମ୍ ବି ହେଉନି ଭାଇ ଭିଡ଼ିଓ ବନେଇତେ। ତ ଚାଲ ଚେଷ୍ଟା କରିବି ଯେଉଁମାନେ ବି ନେଇଛନ୍ତି ଚାରା। ତ ଏଇ ପଟାଳି ଦେଖୁଛନ୍ତି ଆପଣମାନେ, ଏଇ ପଟାଳି ଯେଉଁ ପଟାଳି ଦେଖୁଛନ୍ତି ଆପଣମାନେ, ତ ଏଇ ପଟାଳିରେ ବି ଆପଣମାନେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ନାଳିରେ ତ ଯାହା ଦେବେ ପାଣି, ଏଇ ପଟାଳି ଉପରେ ବି ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ। ନାଳିରେ ମାନେ ପଟାଳି ଉପରେ ଯେଉଁଟା ଆପଣ ମାନେ ବେଡ୍ ଯେଉଁଟା କୁହାଯାଏ, ତ ଏଇ ବେଡ୍ ଉପରେ ବି ଆପଣମାନେ ପାଣି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ ଆଗୁଆ ଟିକେ ଜଷ୍ଟ ଦେଖେଇବି ଆପଣମାନଙ୍କୁ, ତାପରେ ଆପଣମାନେ ଯେଉଁଟାରେ ପାଣି ଆପଣ ଦେବା ପାଇଁ ଚାହୁଁଛନ୍ତି ସେଇଟା ଯେଉଁ ପ୍ଲାଟ୍ଟା ମାନେ ଯେଉଁ ଏଇ ଯେଉଁ ମାନେ କୁଟା ଯେଉଁଟା ବିଛା ହେଇଛି, ମାନେ ନଡ଼ା ଯେଉଁଟା ବିଛା ହେଇଛି, ତ ତାପରେ ଆପଣ ପାଣି ଦେଇପାରିବେ ଖରାଦିନେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଘାସ ହାଲକା, ଘାସ ବି ତଥାପି ହାଲକା ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ଗୁଡ଼ିଏ ବର୍ତ୍ତମାନ ଖରା, ମାନେ ଆମର ଯେଉଁ ଖରା ହେଉଛି ଏଇ 4ଟା ବେଳିଆ ବହୁତ ଗୁଡ଼ିଏ ଚାଷୀ ମାନେ ଯେହେତୁ କାମ କରୁଛନ୍ତି, କେବଳ ଏଇଟାରେ ହିଁ କେବଳ ବର୍ତ୍ତମାନ ଏଇ ପୁଟଳ ହିଁ କେବଳ ଚଳିବେ ଯେଉଁମାନେ ବି ପୁଟଳ ଚାଷ କରିଛନ୍ତି। ତ ଚାଲ ଜଷ୍ଟ ମୁଁ ଆଗ ଦେଖେଇବି କେମିତି ପାଣି ଦେବେ ଆପଣ, ୟା ଉପରେ କେମିତି ପାଣି ଦେବା ପାଇଁ ଚେଷ୍ଟା କରିବେ ଆପଣମାନେ ବି, ଆଉ ଏଇ ନାଳିରେ ବି କେମିତି ରହିବ ପାଣି ତା ବି ଆପଣଙ୍କୁ କହିଦେବି ପୁରା ଭିଡ଼ିଓରେ। ବିଶ୍ୱାସ ତ କରିବେନି ବିଲକୁଲ, ଯେଉଁ ଚାଷୀମାନେ ଦେଖୁଛନ୍ତି ଦେଖିପାରୁଥିବେ ଭାଇ ପୁଟଳ ଜବରଦସ୍ତ ପାଚୁଛି, ମାନେ ଶୁଖି ଯାଉଛି। ଦେଖନ୍ତୁ ଏଇ ଯୋଉଟା ଏଇ ପୁଟଳ ଆପଣ ଜାଣି ବୁଝିପାରିବେ ମୋତେ ଦେଖିପାରୁଥିବେ ଏଇଟା। ଆଉ ଏଇଟା କାହିଁକି ନା ଖରା ବାଜିକି ଭାଇ ମାନେ ଦେଖନ୍ତୁ। ଆଉ ଏଇଟା ଯୋଉ ଏଇ ନାଳିଟା ଆପଣ ଦେଖାଉଛି ୟା ଉପରଟା ଭାଇ ପଟାଳି ଉପରେ, ଏଇଟା ହେଉଛି କୁଟା ବିଛା ହେଇଛି ଭାଇ ଟୋଟାଲ। ଏଇଟା ହେଉଛି କୁଟା ବିଛା ହେଇଛି। ତ ଏଇଟାରେ ଆପଣମାନେ ଏଇଟାରେ ମଡ଼େଇ ପାରିବେ। ଆଉ ବାକି ରହିଲା ଏଇଟା ପାଣି ରଖିବା ପାଇଁ ଏଇଟା ରହୁଛି। ଆଉ ଏଇଗୁଡ଼ା ସବୁ ଦେଖିକି ଲକ୍ଷ୍ୟ କରିକି ଆପଣମାନେ ଏଇଟାରେ ବି ପାଣି ମଡ଼େଇ ପାରିବେ, କାହିଁକିନା ଥଣ୍ଡା ହେବ, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନଙ୍କର। ଏଇଟାରେ ମଡ଼େଇଲେ କ'ଣ କି ଆମର ଯେହେତୁ ଏଇଟାରୁ ଥଣ୍ଡା ରହିବ ଭାଇମାନେ, ଆପଣ କୁଟା ଯେଉଁ ଦେଇଛନ୍ତି ଆପଣମାନେ, ତ ଏଇଗୁଡ଼ା ଯେଉଁ ଯେତିକି ପାଚୁଛି ଏଇଗୁଡ଼ା ନା, ତ ଏଇଗୁଡ଼ା ଗୋଟେ ବି ପାଚିବନି ଭାଇମାନେ। ଆଉ ମନେ ରଖିଥିବେ ଏଇ ଯେଉଁ ପୁଟଳ ଦେଖୁଛନ୍ତି ଆପଣ, ଏଇ 2 ଦିନରେ ଗୋଟେ ଦିନରେ ଖରାରେ ବି ପାଚିଯିବ, କିଛି ଅସୁବିଧା ନାହିଁ ମଧ୍ୟ। ଆପଣ ଦେଖ ବହୁତ ପାଚିବାର ସମ୍ଭାବନା ଅଛି, ଆଉ ବହୁତ ଫଳ ମାନେ ପାଚିକି ଗଲାଣି ଦେଖିପାରୁଥିବେ। କ'ଣ ପାଚୁଛି ଏଇଟା ହେଉଛି କେବଳ ପାଣି ଦ୍ୱାରା ଭାଇ, ମାନେ ଆଉ କୌଣସି ଏଇ ପୁଟଳ କାମ କୌଣସି ବଡ଼ କାମ ନୁହେଁ। ଆଉ ପୁଟଳ ବି ଏଠି ବଡ଼ ବଡ଼ ହେଇଗଲାଣି, ଚାଷୀ ତ କୁଆଡ଼େ ଗଲେ ତା ଦେଖା ଦର୍ଶନ ନାହିଁ ଭାଇ। ଏଇଟା କମ୍ ସେ କମ୍ 250 ଭାଇ ପାଖାପାଖି ହବ, ବଡ଼ ପୁଟଳ ଗୋଟେ। ଏଇଟା ଆପଣଙ୍କ ଫଟୋ ଏଇଟା ମାନେ ଭିଡ଼ିଓରେ କମ୍ ଦେଖାଯାଉଛି ଆପଣମାନଙ୍କୁ, କିନ୍ତୁ ବଡ଼ ପୁଟଳ ଭାଇ ପ୍ରବଳ ଫଳିଛି ଭାଇ ପୁଟଳ। ଏଠି ଫଳିବାର କୌଣସି ଇଏ ନାହିଁ।
ଆଉ ଦେଖିଲା ବେଳକୁ ପାଣି ନାହିଁ ଏଠି, ଏଇ ଜାଗାରେ ଏରିଆରେ କୌଣସି ଜାଗାରେ ପାଣି ନାହିଁ ଭାଇମାନେ।